ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ତାହା ଧୀରେ ଧୀରେ ବର୍ତ୍ତମାନ ସମୟରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ସ୍ଥଳଭାଗ ଆଉ କିଛି ସମୟ ପରେ ଛୁଇଁବାକୁ ନେଇକି ଆକଳନ କରାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ତେବେ ଗୋପାଳପୁରକୁ କ୍ରସ୍ କରିବା ବା ଗୋପାଳପୁର ଦେଇକି ଅତିକ୍ରମ କରିବାର ସମ୍ଭାବନା ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଭିନ୍ନ ମଡେଲ ମଧ୍ୟ ତାହାକୁ ନେଇକି ଦର୍ଶାଉଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆଗକୁ ବଢୁଛି ଯେଉଁ ଗଭୀର ଅବପାତଟି। ଆପଣଙ୍କୁ ମୁଁ ପାଥ ଦେଖାଇବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରିବି। ଆପଣ ବର୍ତ୍ତମାନ ସମୟରେ ଇଏ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ୱିଣ୍ଡିର ଯେଉଁ ମ୍ୟାପ୍ଟି ରହିଛି, ଏଇ ମ୍ୟାପ୍ରେ ଦର୍ଶାଯାଉଛି ଗତିପଥ କେଉଁଆଡ଼େ ରହୁଛି, ପବନର ବେଗ କେତେ ରହିବ ଏବଂ କେଉଁ ଦିଗ ଦେଇକି ବର୍ତ୍ତମାନ ସମୟରେ ଏହା ଗତି କରିପାରେ, ୟାକୁ ନେଇକି ଗୋଟେ ପ୍ରକାର ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାତ୍ୟାଟିର ଗତିପଥ ଯାହା ଦର୍ଶାଯାଉଛି। ବ୍ରହ୍ମପୁର ବା ଗୋପାଳପୁର ଦେଇକି ଇଏ ଅତିକ୍ରମ କରିବ, କାରଣ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, ଆଜି ରାତି ସୁଦ୍ଧା ଗୋପାଳପୁର ଦେଇକି ଓଡ଼ିଶା ସଂଲଗ୍ନ ଆନ୍ଧ୍ରପ୍ରଦେଶ ଦେଇକି ଉପକୂଳ ଦେଇକି ଗତି କରିବ ଆନ୍ଧ୍ରପ୍ରଦେଶ ଆଡ଼କୁ, ଯାହା ଆକଳନ ପୂର୍ବରୁ କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରୁ ଯାହା ଚିତ୍ର ଦେଖିବାକୁ ମିଳୁଛି, ପାଖାପାଖି 13 କିଲୋମିଟର ଘଣ୍ଟା ପ୍ରତି ବେଗରେ ଏହି ଗଭୀର ଅବପାତଟି ଧୀରେ ଧୀରେ ଆଗକୁ ବଢୁଛି ଏବଂ ତାର ଗତିପଥ ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ। ଇଏ ଅଧିକ ସକ୍ରିୟ ବର୍ତ୍ତମାନ ସମୟରେ ହେଉଛି ଏବଂ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ଗୋପାଳପୁର ଦେଇକି ଏହା ଗତି କରିବ, ଗୋପାଳପୁର ପରେ ଧୀରେ ଧୀରେ ଏହା ଆନ୍ଧ୍ରପ୍ରଦେଶ ମୁହାଁ ହେବ। ତେବେ ଏହି ସମୟରେ ବିସ୍ତୃତ ବର୍ଷା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଦେଖିବେ, ତେବେ ରେଡ୍ ଆଲର୍ଟ ମଧ୍ୟ ବିଶେଷ ଭାବରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ବର୍ତ୍ତମାନରୁ ଦିଆସରିଲାଣି। ଏବଂ ଯାହା ପବନର ବେଗ, ସର୍ବାଧିକ ଝଟକା ପବନର ବେଗ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ପାଖାପାଖି 75 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ବେଗରେ ଆକଳନ କରାଯାଇଛି ପବନର ବେଗ ରହିବ। ଏବଂ ଅନ୍ୟାନ୍ୟ ଯେଉଁ ମଡେଲ ଗୁଡ଼ିକ ଆପଣ ଦେଖୁଛନ୍ତି, ଅନ୍ୟାନ୍ୟ ମଡେଲ ଗୁଡ଼ିକର ଆକଳନ ଯାହା କହୁଛି, ପାଖାପାଖି 87 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ରହିପାରେ।
ମନୀଷା, ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ବି ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି। ପୂର୍ବରୁ ତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ କରାଯାଇଥିଲା କି ଦଶହରା ଏଥର ବର୍ଷାରେ ଭିଜିବ ବୋଲି, କିନ୍ତୁ ବର୍ଷାର ପରିମାଣ କ'ଣ କେମିତି କେଉଁ ଅଞ୍ଚଳରେ ରହିବ? ଯଦି ଗୋପାଳପୁର ଉପକୂଳ ଦେଇକି ଅତିକ୍ରମ କରୁଛି ଡିପ୍ ଡିପ୍ରେସନ, ସେଠାରେ ବର୍ଷାର ପରିମାଣ କେମିତି କ'ଣ ରହିବ? ପାଖାପାଖି ଅଞ୍ଚଳକୁ କେତେ ଅଧିକ ବର୍ଷା ହୋଇପାରେ କିମ୍ବା କେମିତି କ'ଣ ବର୍ଷାର ପରିମାଣ ରହିପାରେ?
ଦେଖନ୍ତୁ, ଯେତେବେଳେ ଉପକୂଳ ଓଡ଼ିଶା ଦେଇକି ଏହା ଗତି କରିବ, ବିଶେଷ ଭାବରେ ଗୋପାଳପୁର ଦେଇକି ଗତି କରିବା ନେଇକି ଆକଳନ କରାଯାଉଛି। ତେଣୁ ଗୋପାଳପୁର ରିଲେଟେଡ୍ ଯେଉଁ ବେଲ୍ଟଟି ରହିଛି ବା ଯେଉଁ ପକେଟଟି ରହିଛି, ସେଇ ପକେଟରେ ହିଁ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିବ ଏବଂ ସେଇ ପକେଟଟିକୁ ହିଁ ରେଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ରହିଛି, ପ୍ରଥମେ ସେ ବାବଦରେ ଦର୍ଶାଇ ଦେବାକୁ ଚାହିଁବି। କୋରାପୁଟ ରହିଛି, କଳାହାଣ୍ଡି ରହିଛି, କନ୍ଧମାଳ ରହିଛି, ତା ସହିତ ଗଜପତି, ଗଞ୍ଜାମ ରହିଛି ଏବଂ ପୁରୀ ଜିଲ୍ଲା ରହିଛି, କନ୍ଧମାଳ ରହିଛି। ଏ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଭିତରେ ରଖାଯାଇଛି। ଗୋପାଳପୁର ପାଖାପାଖି ଅଞ୍ଚଳଗୁଡ଼ିକୁ ବା ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଭିତରେ ବର୍ତ୍ତମାନ ସମୟରେ ରଖାଯାଇଛି। ଏବଂ ତା ବ୍ୟତୀତ 16 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ କିଛି ଜିଲ୍ଲାକୁ ଆଲର୍ଟ ରହିଛି। 16 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବର୍ଷାର ପରିମାଣ ରେଡ୍ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକରେ 21 ସେଣ୍ଟିମିଟରରୁ ଅଧିକା ରହିପାରେ ଏବଂ ରେଡ୍ରୁ ଅରେଞ୍ଜ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକରେ ପାଖାପାଖି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ ଏବଂ ତା ବ୍ୟତୀତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ। ଆପଣ ମଧ୍ୟ ଏହି ପାଥଟି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯେଉଁଠି ଧୀରେ ଧୀରେ ଅଧିକ ସକ୍ରିୟ ହେବା ପରେ ଡିପ୍ ଡିପ୍ରେସନଟି ଉତ୍ତର ପଶ୍ଚିମ ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ଯାହା ଧୀରେ ଧୀରେ ଆଗକୁ ଗତି କରୁଛି ଏବଂ ଗତିପଥ ଆପଣ ମଧ୍ୟ ଦେଖିପାରୁଥିବେ, ଧୀରେ ଧୀରେ ବ୍ରହ୍ମପୁର ଦେଇକି ଏହା ଗତି କରିବା ନେଇକି, ବ୍ରହ୍ମପୁର ବା ଗୋପାଳପୁର ଦେଇକି ଏହା ଗତି କରିବ। ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶା ଦେବା ପରେ ସିଧାସଳଖ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ବର୍ତ୍ତମାନ ସମୟରୁ ଆକଳନ ଲଗାଯାଉଛି। ତେଣୁ ଇଏ ଗତିପଥ ବର୍ତ୍ତମାନ ସମୟରେ ଦେଖାଯାଉଛି ପାଖାପାଖି 13 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆଗକୁ ବଢୁଛି ଧୀରେ ଧୀରେ। ଏବଂ ଯାହା ଆଇଏମଡି ପକ୍ଷରୁ ବର୍ତ୍ତମାନ ସମୟରେ ଲାଟେଷ୍ଟ ସୂଚନା ରହିଛି, କେତେ ଦୂରତାରେ ରହିଛି ଯାହା ସୂଚନା ଦର୍ଶାଉଥିଲା ଆଇଏମଡି, ପାଖାପାଖି 160 କିଲୋମିଟର ଦୂରତାରେ ଯଦିଓ ଗୋପାଳପୁର ଠାରୁ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, କିନ୍ତୁ ଯାହା ସ୍ପିଡ୍ ଦେଖିବାକୁ ମିଳୁଛି, ଖୁବ୍ ଶୀଘ୍ର ଏହା ଗୋପାଳପୁର ଦେଇକି ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି।
ଆଚ୍ଛା, ସମୁଦ୍ରରେ ଯେହେତୁ ଏହା ଥିଲା ଏବଂ ସମୁଦ୍ରରେ ଧୀରେ ଧୀରେ ବଳ ଗୋଟେଇବା ପରେ ଏବେ ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗରେ ଯେତେବେଳେ ଗୋପାଳପୁର ଉପର ଦେଇକି ଯିବ, ଧୀରେ ଧୀରେ ଏହା ଦୁର୍ବଳ ହେବ, ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା କରେଇବ। କିନ୍ତୁ ସମୁଦ୍ରକୁ ଯେତେବେଳେ ଆଲର୍ଟ କରିବା କଥା କୁହାଯାଉଛି ମନୀଷା, ସମୁଦ୍ରରେ ମତ୍ସ୍ୟଜୀବୀଙ୍କୁ ଯିବାକୁ ସେମିତି କିଛି ନିର୍ଦ୍ଦିଷ୍ଟ ବାରଣ ରଖାଯାଇଛି କି ଏତିକି ସମୟ ପର୍ଯ୍ୟନ୍ତ ସେମାନେ ଯିବେ ନାହିଁ ଭିତରକୁ?
ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ର ଭିତରକୁ ଯିବା ପାଇଁ ବା ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବାରଣ କରାଯାଇଛି। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ଝଟକା ପବନର ବେଗ ପାଖାପାଖି 75 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରୁଛି ଆଇଏମ୍ଡି ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଯେଉଁ ମଡେଲ ଗୁଡ଼ିକ ରହିଛି, ସେମାନେ ମଧ୍ୟ ବିଭିନ୍ନ ଆକଳନ ଦେଉଛନ୍ତି। ପାଖାପାଖି 87 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଝଟକା ପବନ ରହିପାରେ ବୋଲି ଆକଳନ କରାଯାଉଛି। ତେଣୁ ଗଭୀର ସମୁଦ୍ର ଭିତରକୁ ଯିବା ଏବେ ବର୍ତ୍ତମାନ ସମୟରେ ବିପଜ୍ଜନକ ବୋଲି ମତ୍ସ୍ୟଜୀବୀମାନଙ୍କୁ ଯେଉଁମାନେ
ପାଣିପାଗ ବିଜ୍ଞାନ କେନ୍ଦ୍ର ସେଥିପାଇଁ ଆଲର୍ଟ କରିଛି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ମନୀଷା, ଟିକେ ଆପଣଙ୍କୁ ରୋକିବି। କାମରାଜ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ଫୋନ ଲାଇନରେ। କାମରାଜ, କିଛି ଅପଡେଟ୍ ଆସୁଛି କି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଯୋଉ ଡିପ୍ ଡିପ୍ରେସନର ବାହାରି ପାର୍ଶ୍ୱ ରହିଛି ବା ପାର୍ଶ୍ୱ ରହିଛି, ତାହା ଗୋପାଳପୁର ନିକଟରେ ପହଞ୍ଚିଛି। କାରଣ ଗୋପାଳପୁର ପାଖରେ ଯୋଉ ଅଛି, ଯୋଉ ସାମୁଦ୍ରିକ ଚାପ ଅଛି, ତା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଛି ଏବଂ ପବନ ଯଦି କହିବା ତା ପାଖାପାଖି 40ରୁ 50 କିଲୋମିଟର ମଧ୍ୟ ପବନ ମଧ୍ୟ ରହିଛି, ଯାହା ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥାରୁ ଜଣାପଡିଛି। ଏବଂ ଏହା ଯାହା ଭାରତୀୟ ପାଣିପାଗ ବିଭାଗ କହିଛି, ଆଜି ସନ୍ଧ୍ୟା ସୁଦ୍ଧା ତାହା ଗୋପାଳପୁର ନିକଟରେ କ୍ରସ୍ କରିପାରେ ଏବଂ କ୍ରସ୍ କରିବା ଯଦି ଦେଖିବେ 55ରୁ 65 ଏବଂ ଗଷ୍ଟିଂ ସ୍ପିଡ ଯାହା କୁହାଯାଉଛି 70 କିଲୋମିଟର ମଧ୍ୟ ଛୁଇଁପାରେ। ଏହା ପ୍ରଭାବରେ ଆପଣ ଦେଖିବେ କିଛି ଜାଗାରେ ତ ଗଛର ଡାଳ ଫାଳ ଭାଙ୍ଗିପାରେ। ଯେମିତି ଆମେ ବର୍ତ୍ତମାନ ଦେଖୁଛନ୍ତି ଯେ ଯାହା ଖବର ଆସୁଛି, ବିଶାଖାପାଟଣାରେ ମଧ୍ୟ ପବନ ହୋଇଛି, ସେଠି ମଧ୍ୟ କିଛି ଗଛର ଡାଳ ଫାଳ ଭାଙ୍ଗିଛି। ଆପଣ ବିଶେଷ କରି ଯୋଉ ପଟେ ଦେଇକି ଡିପ୍ରେସନ ଗତି କରୁଛି, ଏହାର ଦକ୍ଷିଣ ପଶ୍ଚିମ ପାର୍ଶ୍ୱ, ଅର୍ଥାତ୍ ଓଡ଼ିଶା ଯଦି କହିବା ଦକ୍ଷିଣ ଜିଲ୍ଲା ମାନେ ଗଜପତି, କୋରାପୁଟ କୁହନ୍ତୁ ବା କଳାହାଣ୍ଡି କୁହନ୍ତୁ, ଏହି ସବୁ ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ବର୍ଷା ଦେଖିବାକୁ ମିଳିବ। ଯାହା ଆମ ପାଖରେ ତଥ୍ୟ ରହିଛି, ଗଜପତିରେ ମଧ୍ୟ ବିଭିନ୍ନ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ପ୍ରବଳ ବର୍ଷାରେ ବିଭିନ୍ନ ଜାଗାରେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି ଏବଂ ସେଇଭଳିଆ ଯଦି ଦେଖିବା କୋରାପୁଟରେ ମଧ୍ୟ ସେଇଭଳି ଭାବରେ ପ୍ରବଳ ବର୍ଷା ହୋଇଛି। କଳାହାଣ୍ଡିରୁ ଯାହା ଚିତ୍ର ଆସୁଛି, ସେଠି ମଧ୍ୟ ପ୍ରବଳ ବର୍ଷା ହେଇଛି।
କାମରାଜ, ଦକ୍ଷିଣର ଜିଲ୍ଲାଗୁଡ଼ିକୁ ଅଧିକ ପ୍ରଭାବିତ କରିବ ବୋଲି ପୂର୍ବରୁ ବି କହିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦକ୍ଷିଣ ପଶ୍ଚିମ ଜିଲ୍ଲା।
2 ତାରିଖରୁ ଦକ୍ଷିଣର ଯେଉଁ ସବୁ ଜିଲ୍ଲା ଅଛି ସେସବୁ ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ନେଇକି ଆକଳନ କରାଯାଉଛି ଡିପ୍ ଡିପ୍ରେସନର, ଏହାର ପରବର୍ତ୍ତୀ ସମୟରେ ପବନର ବେଗ କେତେ ଅଧିକ ସାମ୍ନାକୁ ଆସିପାରେ? ଯାହା କୁହାଯାଉଛି 70ରୁ 75 ପର୍ଯ୍ୟନ୍ତ ଯଦି ଗଲା, ଗଷ୍ଟିଂ ସ୍ପିଡ ଯଦି 70ରୁ 75 କିଲୋମିଟର ପର୍ଯ୍ୟନ୍ତ ଗଲା, କେତେ ଅଧିକ କ୍ଷୟକ୍ଷତି ମଧ୍ୟ କରିପାରେ?
ଦେଖନ୍ତୁ, ଗଷ୍ଟିଂ ସ୍ପିଡ 70 କିଲୋମିଟର ଯାହା କୁହାଯାଉଛି, ତେବେ ଯଦି 70 କିଲୋମିଟର ବେଗରେ ପବନ ବହେ ବା ଗଷ୍ଟିଂ ସ୍ପିଡ ହୁଏ, ନିଶ୍ଚିତ ଭାବରେ ବିଭିନ୍ନ ଗଛର ଡାଳ ଗୁଡ଼ିକ ଭାଙ୍ଗିବାର ସମ୍ଭାବନା ରହିଛି। ବିଶେଷ କରି ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜାର ସମୟ ଅଛି, ଦୁର୍ଗା ପୂଜାର ଯୋଉ ବଡ ବଡ ତୋରଣ ଥାଏ, ବଡ ବଡ ମେଢ ଥାଏ, ବଡ ବଡ ଗେଟ୍ କରାଯାଏ ବାଉଁଶରେ, ସେଗୁଡ଼ିକ ମଧ୍ୟ ପଡିଯିବାର ସମ୍ଭାବନା ସୃଷ୍ଟି ହେଇଛି। ବିଶେଷ କରି ଯେହେତୁ ବର୍ତ୍ତମାନ ଦଶହରା ଚାଲିଛି, ଚାରିଆଡେ ରାବଣ ପୋଡି ଏବଂ ଦଶହରା ପାଇଁ ବିଭିନ୍ନ ଜାଗାରେ ବାଉଁଶରେ ମେଢ କରାଯାଇଛି। ଯଦି ଏତିକି ସ୍ପିଡରେ ପବନ ହଉଛି, ତେବେ ସେଗୁଡ଼ିକ ପ୍ରଥମତଃ ନଇଁ ଯିବାର ବା ଭାଙ୍ଗିଯିବାର ସମ୍ଭାବନା ସୃଷ୍ଟି ହେଇପାରେ। ବିଭିନ୍ନ ଜାଗାରେ ପ୍ରବଳ ବର୍ଷା ହେଲେ ଜଳବନ୍ଦୀ ସମସ୍ୟା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବିଶେଷ କରି ଯେହେତୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଡିପ୍ ଡିପ୍ରେସନ, ଏହାର ଯଦି ଯୋଉ ଡିପ୍ ଡିପ୍ରେସନ ଯଦି ଦକ୍ଷିଣ ପଶ୍ଚିମ ପାର୍ଶ୍ୱରେ ଦେଖିବା, ଅର୍ଥାତ୍ ଓଡ଼ିଶାର ଦକ୍ଷିଣ ଜିଲ୍ଲା ଗୁଡ଼ିକ ଦେଖିବା, ସେଠାରେ ପ୍ରବଳ ବର୍ଷା ଏବଂ ଏଇ ଯୋଉ ଡିପ୍ ଡିପ୍ରେସନର ଉତ୍ତର ଭାଗରେ, ଅର୍ଥାତ୍ ଜଗତସିଂହପୁର କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଏଇ ସବୁ ଜାଗାରେ ଆପଣ ଦେଖିବେ ଯେ ଝୁଙ୍କା ଝୁଙ୍କରେ ହଠାତ୍ ପବନ ଆସିବ ଏବଂ କିଛି ସମୟ ପାଇଁ ପ୍ରବଳ ଜୋରରେ ବର୍ଷା ହେବ ଏବଂ ତାପରେ ଛାଡିଯିବ। କିନ୍ତୁ ଦକ୍ଷିଣ ଜିଲ୍ଲା ମାନଙ୍କରେ ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଆଜି ରାତିରେ ହିଁ ପ୍ରବଳ ବର୍ଷା ରହିବ ଏବଂ ତାପଛେ ଦେଖିବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ତାଣ୍ଡବ ଦେଖିବାକୁ ମିଳିପାରେ ଆଜି ରାତି ଏବଂ କାଲି ସକାଳେ ଯଦି କହିବା ପଶ୍ଚିମ ଜିଲ୍ଲା ମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଏବଂ ପବନ ମଧ୍ୟ ଦେଖିବାକୁ ମିଳିପାରେ।
ଆଚ୍ଛା, କିଛି ଅଞ୍ଚଳକୁ ରେଡ୍ ଆଲର୍ଟରେ ମଧ୍ୟ ରଖାଯାଇଥିଲା କାମରାଜ।
ହଁ, ଆପଣ ଦେଖନ୍ତୁ, କାଲି ଦେଖିବେ ଯେତେବେଳେ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଦେଇଥିଲା, ତା ମାତ୍ର 2ଟି ଜିଲ୍ଲା ଥିଲା, କିନ୍ତୁ ଆଜି ଯେତେବେଳେ ତା ଅପଡେଟ୍ ହେଇଥିଲା, ତେବେ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ଏବଂ ତାପରେ ଦେଖିବେ ଯୋଉ 7ଟି ଜିଲ୍ଲା ବିଶେଷ ଆପଣ ଦେଖନ୍ତୁ, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଏଇସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଥିଲା। ଏବଂ ଏଇସବୁ ଜିଲ୍ଲାରେ ଯଦି ଆମେ ଦେଖିବା 20 ସେଣ୍ଟିମିଟର ବା 200 ମିଲିମିଟରରୁ ଅଧିକ ବର୍ଷା ଏବଂ ତା ସହିତ ପବନ ମେଘ କୁହାଯାଇଥିଲା 40ରୁ 50 ବା ଗଷ୍ଟିଂ ସ୍ପିଡ 60 ଯାଇପାରେ। ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ ଉତ୍ତର ଓଡ଼ିଶା କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର କୁହନ୍ତୁ ବା କୋଷ୍ଟାଲ ଜିଲ୍ଲା କୁହନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର କୁହନ୍ତୁ, ଖୋର୍ଦ୍ଧା, କଟକ କୁହନ୍ତୁ, ନୟାଗଡ଼ ଏବଂ ଦକ୍ଷିଣ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାରେ ଆପଣ ଦେଖିବେ ତେବେ 70ରୁ 200 ମିଲିମିଟର ବର୍ଷା ସହିତ ପବନ ବେଗ ମଧ୍ୟ ଆପଣ ଦେଖିବେ, ତେବେ ସେଠାରେ ମଧ୍ୟ ପବନ ବେଗ 40ରୁ 50 ବା ଗଷ୍ଟିଂ ସ୍ପିଡ 60। ତ ପୁରା ଦେଖିବା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ବର୍ତ୍ତମାନ ପ୍ରଭାବିତ ହେବ ଏବଂ ପରେ ଯେତେବେଳେ ଡିପ୍ରେସନ ଆଗକୁ ବଢିବ, ପରେ ଆପଣ ଦେଖିବେ ପଶ୍ଚିମ ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ।
ନିହାତି ଭାବରେ ବର୍ତ୍ତମାନ ତା ଉପରେ ପାଣିପାଗ ବିଜ୍ଞାନ କେନ୍ଦ୍ର ବି ନଜର ରଖିଛି ଏବଂ ବିଭିନ୍ନ ଅଞ୍ଚଳ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଧନ୍ୟବାଦ କାମରାଜ ସବିଶେଷ ତଥ୍ୟ ପାଇଁ। ଆଉ କିଛି ସମୟ ପରେ ଗୋପାଳପୁର ଯେପରି ଭାବରେ ଡିପ୍ ଡିପ୍ରେସନର ଗତି ନେଇକି ସ୍ପଷ୍ଟ ସୂଚନା ଆସୁଛି, ବର୍ତ୍ତମାନ ଗୋପାଳପୁର ଦେଇକି ଯେହେତୁ ଗତି କରିବାର ଅଛି ଡିପ୍ ଡିପ୍ରେସନ।
ତ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏହାର ଗତି ରହୁଛି ଏବଂ ଏହାର ପ୍ରଭାବ ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ରହିବ। ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ଗୋପାଳପୁରରେ ଏବେ ବର୍ଷା ପବନ ଲାଗି ରହିଛି ଏବଂ ପବନର ବେଗ ପ୍ରାୟତଃ 40ରୁ 45, 50 ଭିତରେ ବର୍ତ୍ତମାନ ଚାଲିଛି ଏବଂ ଗଷ୍ଟିଂ ସ୍ପିଡ୍ କଥା ଯେତେବେଳେ କୁହାଯାଉଛି, 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏନେଇ ଆଲର୍ଟ କରିଥିଲା। ବର୍ତ୍ତମାନ ସାତଟି
ମଧ୍ୟ ସୂଚନା ଦେଉଥିଲେ କି ଦକ୍ଷିଣ ଓଡ଼ିଶାକୁ ଏବେ ପୁରା ଫୋକସରେ ରଖାଯାଇଛି, କାରଣ ମୋଟାମୋଟି ଭାବରେ ଯେଉଁ ସାତୋଟି ଜିଲ୍ଲାକୁ ଇଏ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେଥିରେ ଦକ୍ଷିଣ ଓଡ଼ିଶାର ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ହିଁ ଆସୁଛି। ଯଦି ଟ୍ରାକରକୁ ଦେଖିବା ବା ମ୍ୟାପ୍ରେ ଡିପ୍ ଡିପ୍ରେସନର ଗତିପଥ ଦେଖିବା କି କେଉଁ କେଉଁ ବାଟ ଦେଇ ଏହା ଅତିକ୍ରମ କରୁଛି, ତାହେଲେ ଆପଣ ବୁଝିପାରିବେ। ଯଦି ଏ ମ୍ୟାପ୍ଟି ଯାହା ପଶ୍ଚିମ କେନ୍ଦ୍ର ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଡିପ୍ ଡିପ୍ରେସନଟି ଯେତେବେଳେ ଆଗକୁ ଆଗକୁ ବଢ଼ୁଛି ଏବଂ ଆଜି ସନ୍ଧ୍ୟା ସମୟରେ ଯାହା ପୂର୍ବାନୁମାନ କରାଯାଇଥିଲା କି ଆଜି ସନ୍ଧ୍ୟା ସମୟରେ ଏହା ଗୋପାଳପୁର ଏବଂ ପାରାଦୀପ ମଝିରେ ହିଁ ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ, କାରଣ ଡିପ୍ ଡିପ୍ରେସନ ପାଖାପାଖି ସନ୍ଧ୍ୟା ସମୟରେ ଯେହେତୁ ଅତିକ୍ରମ କରିବ, ଏବେ ଉପକୂଳ ପାଖାପାଖି ପହଞ୍ଚି ସାରିଥିବା କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବୁଲେଟିନ୍କୁ ଅପେକ୍ଷା ରହିଛି ଆଇଏମ୍ଡି ତରଫରୁ କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆମେ ଲଗାତାର ଭାବରେ ଫଲୋଅପ୍ ମଧ୍ୟ ନେଉଛୁ କି ଏ ବାବଦରେ ଆଉ କ'ଣ ଅପଡେଟ୍ ଆସୁଛି। କିନ୍ତୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ କି ଯେତେବେଳେ ଇଏ ଉପକୂଳକୁ ଅତିକ୍ରମ କରିବ, ଠିକ୍ ସେଇ ସମୟରେ ଏହାର ବେଗ ଟିକେ ଅଧିକ ରହିବ। ଏହାର ବେଗ, ପବନର ବେଗ କେତେ ରହିବ? ଯାହା ପୂର୍ବରୁ କୁହାଯାଇଥିଲା କି 55ରୁ 65 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ଗଷ୍ଟିଂ ସ୍ପିଡ୍ ଅର୍ଥାତ୍ ଝଟକା ପବନ ବେଗ 75 କିଲୋମିଟର ପ୍ରତି ଘଣ୍ଟା ରହିପାରେ, ଯେତେବେଳେ ଏହା ଗୋପାଳପୁର ନିକଟ ବା ଗୋପାଳପୁର ପାରାଦୀପ ମଝିରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ଏବଂ ଧୀରେ ଧୀରେ ଯେତେବେଳେ ଏହା ଉପରକୁ ଉପରକୁ ଅତିକ୍ରମ କରିବ, କେନ୍ଦ୍ରୀୟ ଓଡ଼ିଶା ହେଇ ଧୀରେ ଧୀରେ ପଶ୍ଚିମ ଓଡ଼ିଶା ଆଡ଼କୁ ଯିବ ଏବଂ ତାପରେ ଇଏ ବିପରୀତ ହେବ। ଅର୍ଥାତ୍ ବର୍ତ୍ତମାନ ସମୁଦ୍ର ଭିତରୁ ଡିପ୍ରେସନରୁ ଡିପ୍ ଡିପ୍ରେସନ ହେଇ ଅର୍ଥାତ୍ ଆହୁରି ଶକ୍ତିଶାଳୀ ହେଇ ସ୍ଥଳଭାଗକୁ ଆଡ଼କୁ ଆସିଲା। ସ୍ଥଳଭାଗ ଯେତେବେଳେ ଛୁଇଁବ, ସ୍ଥଳଭାଗକୁ ଯେତେବେଳେ ଅତିକ୍ରମ କରିବ, ଧୀରେ ଧୀରେ ଡିପ୍ ଡିପ୍ରେସନରୁ ପୁଣି ଡିପ୍ରେସନ, ତାପରେ ୱେଲ୍ ମାର୍କ ଲୋ ପ୍ରେସର, ଲଘୁଚାପ ହେଇ ଆଗକୁ ବଢ଼ିବ। ତେଣୁ ୟାର ପ୍ରଭାବ କ'ଣ ରହିବ, ଯେଉଁ ଅଞ୍ଚଳ ଦେଇକି ଏହା ଯିବ, ଏହାର ପ୍ରଭାବ ବିଶେଷ କରି ଯେତେବେଳେ ସ୍ଥଳଭାଗକୁ ଛୁଇଁବ, ସେତେବେଳେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂ ସ୍ପିଡ୍ ପାଖାପାଖି 75 କିଲୋମିଟର ପ୍ରତି ଘଣ୍ଟା ରହିବ। ଏବଂ ବର୍ଷା ଯାହା ମନୀଷା ମଧ୍ୟ ସୂଚନା ଦେଉଥିଲେ କି ବର୍ତ୍ତମାନ କୋରାପୁଟ ଆଉ କଳାହାଣ୍ଡି, ମୁଁ ଅନ୍ୟ ଏକ ମ୍ୟାପ୍ରେ ମଧ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ପୁରା ଗତିପଥ, ଇଏ ହେଉଛି ଟ୍ରାକର ଡିପ୍ ଡିପ୍ରେସନର। ତେଣୁ ଏହି ସମୟରେ ପବନର ବେଗ ତ ଯାହା ପୂର୍ବାନୁମାନ କରାଯାଇଥିଲା ତାହା ପ୍ରାୟ ଅନେକ ଜାଗାରେ ଅନୁଭୂତ ହେଲାଣି ଏବଂ ପବନ ଜୋରରେ ବହୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବର୍ଷାର ପରିମାଣ ଖାସ କରି ଗଜପତି, କଳାହାଣ୍ଡି, କନ୍ଧମାଳ ଏସବୁ ଅଞ୍ଚଳ ଗୁଡ଼ିକରେ ଅଧିକ ରହିପାରେ, କାରଣ ପୁରୀ ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା ପାଇଁ ମଧ୍ୟ ରହିଛି, କଳାହାଣ୍ଡି ପାଇଁ ମଧ୍ୟ ରହିଛି। ଏହି ସାତୋଟି ଜିଲ୍ଲାକୁ ଯେହେତୁ ରେଡ୍ ୱାର୍ଣ୍ଣିଂ ରହିଛି, ସେ ସବୁ ସ୍ଥାନ ଗୁଡ଼ିକରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇପାରେ ଏବଂ ପବନର ବେଗ ଆଜି ସନ୍ଧ୍ୟା ସମୟରେ ଅଧିକ ରହିବ। କାଲି ସକାଳ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଯେତେବେଳେ ସ୍ଥଳଭାଗକୁ ଛୁଇଁଯିବ ଇଏ ଡିପ୍ ଡିପ୍ରେସନ, ତାପରେ ଧୀରେ ଧୀରେ ସ୍ଥଳଭାଗରେ ଏ ଆଗକୁ ବଢ଼ିବ, ସେତେବେଳେ ୟାର ଶକ୍ତି ଆହୁରି କମି କମିଯିବ। ଅର୍ଥାତ୍ ପବନର ବେଗ ଯଦି ସନ୍ଧ୍ୟା ସମୟରେ 60ରୁ 70 କିଲୋମିଟର ରହୁଥିବ, ତାହା ସ୍ଥଳଭାଗକୁ ଅତିକ୍ରମ କରିବା ପରେ ଧୀରେ ଧୀରେ ତାହା କମି କମି ତଳକୁ ଆସିବ ଏବଂ ତାପରେ ଡିପ୍ରେସନରେ ପରିବର୍ତ୍ତନ ହେଇଯିବ। ଏବେ ଡିପ୍ ଡିପ୍ରେସନରେ ରହିଛି। ତେଣୁ ଯଦି କୁହାଯାଇପାରିବ ବନ୍ଦିତା
ନିହାତି ବର୍ତ୍ତମାନ ସ୍ଥିତି ଉପରେ ବିଲକୁଲ ଉଦିତ ନଜର ରଖାଯାଇଛି, ଯେହେତୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି ଏବଂ ବିଶେଷ ଭାବରେ ସତର୍କ ସୂଚନା ରହୁଛି ଦୁଇଟି ଜିଲ୍ଲା ପାଇଁ, କନ୍ଧମାଳ ଏବଂ କଳାହାଣ୍ଡି। ଦୁଇଟି ଜିଲ୍ଲାର ଲୋକମାନେ ଆଲର୍ଟ ରହିବେ, ପ୍ରଶାସନ ଆଲର୍ଟରେ ରହିବ। ଟିକେ ଆପଣଙ୍କୁ ରୋକିବେ, ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।